ସଞ୍ଜୁ ସାମସନ ଏକ ଛୋଟ ଗାଁରୁ ଆସିଥିବା ଏକ ପିଲା, ଯାହାଙ୍କ ବାପା ଦିଲ୍ଲୀ ପୁଲିସରେ କନେଷ୍ଟବଳ ଥିଲେ। ଫୁଟବଲ ଖେଳୁଥିଲେ, କିନ୍ତୁ ପୁଅର କ୍ରିକେଟ ସ୍ୱପ୍ନ ପାଇଁ ଚାକିରି ଛାଡ଼ି ଦେଇ ପୁରା ପରିବାରକୁ କେରଳରୁ ଫେରାଇ ଆଣିଥିଲେ। ସେହି ପିଲାଟି ଦିଲ୍ଲୀରେ ସୁଯୋଗ ନ ମିଳିବାରୁ ନିରାଶ ହୋଇଥିଲେ, କିନ୍ତୁ ସେ ହାର ମାନିନଥିଲେ। 14 ବର୍ଷ ବୟସରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଦେଖି ସେ କହିଲେ, "ମୁଁ ମଧ୍ୟ ଏଠି କ୍ରିକେଟ ଖେଳିବି।" ତାପରେ ଆସିଲା ପ୍ରତିଭାର ବିସ୍ଫୋରଣ। କେରଳର ଜୁନିୟର କ୍ରିକେଟରେ ସେ ଏଣ୍ଟ୍ରି କଲେ। ରାଜସ୍ଥାନ ରୟାଲ୍ସ ଷ୍ଟାର ମଧ୍ୟ ହେଲେ। ମାତ୍ର 20 ବର୍ଷ ବୟସରେ ଭାରତୀୟ ଟିମ୍ରେ ସେ ଡେବ୍ୟୁ କଲେ, କିନ୍ତୁ ସଫଳତା ସହଜରେ ଆସିନଥିଲା। ବାରମ୍ବାର ସିଲେକ୍ଟ ହେଲେ, କିନ୍ତୁ ବାରମ୍ବାର ଡ୍ରପ୍ ବି ମଧ୍ୟ ହେଲେ। ଇଞ୍ଜୁରି, କ୍ରିକେଟର ମାନଙ୍କର କଟାକ୍ଷ କଥା ଏବଂ ଅସ୍ଥିର ବୋଲିଂ, ବ୍ୟାଟିଂ, ଏ ଅନେକ ଭିତରେ ସଞ୍ଜୁ ପୁରାପୁରି କ୍ୟାରିୟର ଶେଷ ହେବ ବୋଲି ନିହାତି ଭାବି ନେଇଗଲେ। କିନ୍ତୁ ସେ ଚୁପଚାପ କଠିନ ପରିଶ୍ରମ କରିଚାଲିଲେ, ଧୈର୍ଯ୍ୟ ରଖିଲେ, ବିଶ୍ୱାସ ରଖିଲେ ଆଉ ଆଜି ଟି20 ବିଶ୍ୱକପ୍ରେ ଭାରତର ହିରୋ ପାଲଟିଗଲେ। ଫାଇନାଲରେ ବଡ଼ ଇନିଂସ ଦେଇ ଦେଶକୁ ଜିତାଇବାର ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିଲେ ସଞ୍ଜୁ ସାମସନ। ଏହା କେବଳ କ୍ରିକେଟ କାହାଣୀ ନୁହେଁ, ଏହା ନିଜର ଧୈର୍ଯ୍ୟ ଏବଂ ପରିବାରର ବଳିଦାନର ଏହା ହେଉଛି ସମ୍ପୂର୍ଣ୍ଣ କାହାଣୀ। ତେବେ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ଜଣେ ଭାରତୀୟ କ୍ରିକେଟର, ଯିଏ ୱିକେଟ କିପର ଏବଂ ବ୍ୟାଟ୍ସମ୍ୟାନ ଭାବରେ ମଧ୍ୟ ଜଣାଶୁଣା। ତାଙ୍କର ଘର, ପରିବାର ଓ ସମ୍ପତ୍ତି ବିଷୟରେ ଆସନ୍ତୁ ଜାଣିବା। ସଞ୍ଜୁ ସାମସନଙ୍କ ବାପାଙ୍କ ନାମ ହେଉଛି ସାମସନ ବିଶ୍ୱନାଥ, ପୂର୍ବତନ ଦିଲ୍ଲୀ ପୁଲିସ କନେଷ୍ଟବଳ ଏବଂ ଅବସରପ୍ରାପ୍ତ ଫୁଟବଲ ଖେଳାଳି। ଦିଲ୍ଲୀ ଟିମ୍ ପାଇଁ ସନ୍ତୋଷ ଟ୍ରଫିରେ ମଧ୍ୟ ସେ ଖେଳିଛନ୍ତି। ସଞ୍ଜୁଙ୍କ କ୍ରିକେଟ କ୍ୟାରିୟରକୁ ସମର୍ଥନ କରିବା ପାଇଁ ସେ ଚାକିରିରୁ ସ୍ୱଇଚ୍ଛାରେ ଅବସର ନେଇଥିଲେ ଏବଂ ପରିବାରକୁ କେରଳରୁ ଫେରାଇ ଆଣି। ତାଙ୍କ ମାଙ୍କ ନାମ ହେଉଛି ଲିଜି ବିଶ୍ୱନାଥ, ସେ ଗୃହିଣୀ। ସଞ୍ଜୁଙ୍କ ବଡ଼ ଭାଇଙ୍କ ନାଁ ହେଉଛି ସାଲି ସାମସନ। ସେ କେରଳର ଜୁନିୟର କ୍ରିକେଟରେ ଖେଳୁଛନ୍ତି। ବର୍ତ୍ତମାନ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର ଭାବରେ ମଧ୍ୟ କାମ କରୁଛନ୍ତି। ସଞ୍ଜୁଙ୍କ ପତ୍ନୀଙ୍କ ନାମ ହେଉଛି ଚାରୁଲତା ରମେଶ। ସେ ହେଉଛନ୍ତି ହିନ୍ଦୁ ନାରୀ, କିନ୍ତୁ ସଞ୍ଜୁ ସାମସନ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଛନ୍ତି। ସେମାନେ 2018 ଡିସେମ୍ବରରେ ବିବାହ କରିଥିଲେ। ଚାରୁଲତା ସଞ୍ଜୁଙ୍କର ବଡ଼ ସମର୍ଥକ ଥିଲେ ଏବଂ ତାଙ୍କ ସଫଳତାରେ ସହଯୋଗ ମଧ୍ୟ କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନାହିଁ। ସଞ୍ଜୁ କେରଳର ପୁଲିଭିଲା ତିରୁଅନନ୍ତପୁର ନିକଟରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ମାଲାୟାଲୀ ଖ୍ରୀଷ୍ଟିଆନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସଞ୍ଜୁ ସାମସନଙ୍କ ସମ୍ପତ୍ତି ବିଷୟରେ ଯଦି ଆଲୋଚନା କରିବା, ତେବେ ଏଇ 2026 ମସିହା ସୁଦ୍ଧା ତାଙ୍କର 85 କୋଟିରୁ 100 କୋଟି ଟଙ୍କା ମଧ୍ୟରେ ତାଙ୍କର ଆକାଉଣ୍ଟରେ ପଇସା ଅଛି। ଏହାର ମୁଖ୍ୟ ଉତ୍ସ ହେଉଛି ସେ ଆଇପିଏଲ୍ରୁ। ତାଙ୍କର ମୁଖ୍ୟ ଆୟ ହେଉଛି କ୍ରିକେଟ। ସେ କ୍ରିକେଟ 2026 ପାଇଁ ଏଥର ସିଏସ୍କେରେ ଖେଳିବେ ବୋଲି ଚୁକ୍ତି କରିଛନ୍ତି ଏବଂ 18 କୋଟି ଟଙ୍କାରେ ଚୁକ୍ତି କରିଛନ୍ତି। ପୂର୍ବରୁ ସେ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ଥିଲେ। ଆଇପିଏଲ୍ କ୍ୟାରିୟରରୁ ସେ ପାଖାପାଖି ଆଜି ପର୍ଯ୍ୟନ୍ତ 100 କୋଟିରୁ ଅଧିକ ଟଙ୍କା ମଧ୍ୟ ସେ ଆୟ କରିଛନ୍ତି। ବିସିସିଆଇ ଚୁକ୍ତି ଓ ମ୍ୟାଚ୍ ଟ୍ରଫି, ଗ୍ରେଡ୍ ସି ଯୁକ୍ତ ମ୍ୟାଚ୍ ଫି ଇତ୍ୟାଦି ବ୍ରାଣ୍ଡ, ଏମିତି ଅନେକ ଥ୍ରୁ ତାଙ୍କୁ 6 କୋଟିରୁ 10 କୋଟି ଟଙ୍କା ପ୍ରତି ବର୍ଷ ମଧ୍ୟ ମିଳିଥାଏ। ଏବଂ ସେ ମଧ୍ୟ ଯେମିତି ଡ୍ରିମ୍ ଇଲେଭେନ୍, ପୁମା ଆଦିର ମଧ୍ୟ ବ୍ରାଣ୍ଡ ଆମ୍ବାସେଡର, ସେଥିମଧ୍ୟରୁ ତାଙ୍କୁ କୋଟି କୋଟି ଟଙ୍କା ମଧ୍ୟ ତାଙ୍କୁ ମାସକୁ ରୋଜଗାର କରୁଛନ୍ତି। ତେବେ ତିରୁଅନନ୍ତପୁରମରେ ତାଙ୍କର 4ଟି 6 କୋଟିର ଆଲିସାନ ବଙ୍ଗଳା ଘର ମଧ୍ୟ ଅଛି ଏବଂ ଆଧୁନିକ ଡିଜାଇନ ସହ କେରଳ ଶୈଳୀ ଏହା ତାଙ୍କର ମୁଖ୍ୟ ବାସସ୍ଥାନ ମଧ୍ୟ ଅଛି। ଏବଂ ତା ମଧ୍ୟରୁ ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଅନ୍ୟଠାରେ ଫ୍ଲାଟ୍ ସମ୍ପତ୍ତି ମଧ୍ୟ ସଞ୍ଜୁ ସାମସନଙ୍କ ନାଁରେ ଅଛି ଏବଂ ଲକ୍ଜରୀ କାର୍ ମଧ୍ୟ ଅଛି। ସଞ୍ଜୁଙ୍କ ପରିବାର ସରଳ ପୃଷ୍ଠଭୂମି ଆସିଛନ୍ତି, କିନ୍ତୁ ତାଙ୍କର କଠିନ ପରିଶ୍ରମ ଓ ପ୍ରତିଭା ଯୋଗୁଁ ଆଜି ସମୃଦ୍ଧ ଜୀବନଶୈଳୀ ଉପଭୋଗ ମଧ୍ୟ କରୁଛନ୍ତି। ସଞ୍ଜୁଙ୍କ ପାଖରେ ପାଖାପାଖି ଚାରୋଟି ରେଞ୍ଜ ରୋଭର ଗାଡ଼ି ଅଛି। ଏଭଳି ଅନେକ ଗାଡ଼ି ମଧ୍ୟ ତାଙ୍କ ପାଖରେ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସଞ୍ଜୁଙ୍କର ସଂଘର୍ଷର କାହାଣୀ, ତାଙ୍କ ପରିବାର, ତାଙ୍କ ଜୀବନୀ, ତାଙ୍କ ଆୟ ବିଷୟରେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ ଲେଖିବେ। ଏମିତି କ୍ରିକେଟରଙ୍କ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।